ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ। ଇଥୁ ନିରୁଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ଛତିଶଗଡ଼ ରାଜ୍ୟର 13 ଜଣ ପୁରୀ ମହାପ୍ରଭୁଙ୍କୁ ଦର୍ଶନ କରି ଘରକେ ଫେରୁଥିଲେ। କାଏଲ ଅଦରତିଆ NH ଧର୍ସା ବରଗଡ଼ ଜିଲ୍ଲା ଘୁଲିପାଲି ଛକ୍ ଠାନେ ଗୁଟେ ଗାଏ ଦୌଡ଼ି ଆସିଥିଲା ସଟୋ କରି, ସାଙ୍ଗେ ସାଙ୍ଗ ବେଲେରୋ ସେନୁ ଲେହେଟି ଯାଇଥିଲା। ସେମାନଙ୍କୁ ସୋର ପାଇକରି ପ୍ରକୃତ ସେବାକାରୀ ସଂସ୍ଥା ସଂକଳ୍ପ ପରିବାରର ମେମ୍ବରମାନେ ଆସିକରି ଉଦ୍ଧାର କରିଥିଲେ। ସେମାନଙ୍କୁ 5ଟା ଆମ୍ବୁଲାନ୍ସ ଡାକିକରି ଖେଦାପାଲି, ବରଗଡ଼, ବୁର୍ଲା ଆର୍ କଟକ ଡାକ୍ତରଖାନାକେ ପହୁଞ୍ଚେଇ ଦେଇଛନ୍। ଜଣେ ମହିଳା ଗାଡ଼ିନୁ ଚାପି ହେଇଥିବାର୍ ଲାଗି ତାର୍ ହାତ ଗୋଟେ ଛିଡ଼ି ଯାଇଛି। ସମକିରର୍ CT scan କରାଯାଇ ଡାକ୍ତରଖାନାରେ ଟ୍ରିଟମେଣ୍ଟ ହେଉଛନ୍। ସେମାନଙ୍କର ଭିତରେ ଚାରି ଜଣ ଛୁଆ ଥିଲେ। ସେମାନଙ୍କର ଦୁଃଖ ଦାଦର କହେଲେ ନାଇଁ ସରେ। ଜିଲ୍ଲା ପ୍ରଶାସନକେ ଭିନ୍ନ ଭିନ୍ନ ଅନୁଷ୍ଠାନ ତରଫୁଁ ଗାଏ ଗୋରୁକେ ଦୁସରା ଆଡ଼କେ ରଖବାର୍ ଲାଗି ଦାବି କରି ଆସୁଥିଲେ ବିଲ୍ ଭଏଁରା ବାଗିର୍ ଧ୍ୟାନ ନାଇଁ ଦେଇ। ଧ୍ୟାନ ଦେଇଥିଲେ ଏନ୍ତା ଜୀବନ ଯିବା ଘଟଣା ଘଟିଥିତା କେଁ ବୋଲି କହେବାର୍ ସାଙ୍ଗେ ସଂକଳ୍ପ ପରିବାରକେ ସାଧୁବାଦ ଆର୍ ପ୍ରଶଂସା କରୁଛନ୍ ବରଗଡ଼ ବାହିର ଲୋକେ। ଘୁଲିପାଲି ଠାନୁ ଅଜିତ ବେହେରା, ଜିଲ୍ଲା ରିପୋର୍ଟର, PNC Bargarh.
हम लोग जगन्नाथ से आ रहे थे तो बरगढ़ में एक्सीडेंट हो गया। दो गाय आ गए सामने में, टर्निंग था, टर्निंग के पास हो गई। ये घटना बहुत जोर से हुआ। जो संकल्प परिवार वाले हमको यहाँ आके पहले बरगढ़ लाए, उसके बाद बुर्ला लेके आए हैं वहाँ पे। अभी तक हमारे परिवार वाले नहीं हैं, आ रहे हैं भाई। परिवार वालों को बहुत मदद दिए, वो घायल हो गए हैं, इतना घायल हो गए हैं कि बताने लायक भी नहीं है। संकल्प परिवार वाले रात से सुबह तक हमारा इलाज करवा रहे हैं, अभी भी हैं। बहुत बहुत धन्यवाद संकल्प परिवार वाले को सब।
मेरा नाम कुलदीप साहू है, महासमुंद जिला छत्तीसगढ़ से हूँ। मैं पुरी मुंडन कराने के लिए मेरी बेटी को ले गए थे और रास्ते पुरी से वापस ही आ रहे थे। बरगढ़ के पास बैल दौड़ आने से कारण बैल को मैं बचाते हुए गाड़ी बोलेरो पलटी हो गई, जिसको संकल्प परिवार वाले भैया ने बुर्ला हॉस्पिटल में चेकअप करवाया, एक को कटक भी भेजे हैं। ठीक, धन्यवाद।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନ୍ଦଲେଇ।